ସ୍ୱାଗତ କରୁଛି ଆପଣଙ୍କୁ ICS ଟିପ୍ସରେ, ମୁଁ ପ୍ରଭାତ। ତ ଦେଖନ୍ତୁ, ଆଜିର ଭିଡ଼ିଓ ଆମେ ଡିସ୍କସନ୍ କରିବା ଆପଣଙ୍କର ଯେଉଁ 1000 ଷ୍ଟାଟିକ୍ ଜିକେ କୋଶ୍ଚିନ୍ ମୁଁ କହୁଥିଲି ଆପଣଙ୍କ ସିରିଜ୍ ମୁଁ ପ୍ରୋଭାଇଡ଼ କରିବି। ତ ଏଇଟା ରହୁଛି ଆପଣଙ୍କର ପାର୍ଟ 4 ରହିଛି। ତ ପ୍ରିଭିୟସ୍ ପାର୍ଟ ଯଦି କୋଶ୍ଚିନ୍ ଆପଣମାନେ ଦେଖିନାହାନ୍ତି, ୱାନ୍ସ ଭିଜିଟ୍ କରି ଦେଖିନିଅନ୍ତୁ, ଯେଉଁଟାକି ଆପଣଙ୍କ ପାଇଁ ବହୁତ ହିଁ ହେଲ୍ପଫୁଲ୍ ରହିବ। ପୁରା 1000 ଷ୍ଟାଟିକ୍ ଜିକେ କୋଶ୍ଚିନ୍କୁ ଆମେ ଡିଟେଲ୍ ଡିସ୍କସନ୍ କରିବା, ଯେମିତିକି ଆପଣ ଏକ୍ଜାମ୍ରେ ଯେଉଁ ଟାଇପ୍ର କୋଶ୍ଚିନ୍ ଆସୁଛି ତାକୁ ପୁରା ଡିଟେଲ୍ ଆନାଲିସ୍ କରି କରି ଆମେ ଡିସ୍କସନ୍ କରିବା, ଯେଉଁଟାକି ଆପଣଙ୍କର ଯେକୌଣସି ଏକ୍ଜାମ୍ ପାଇଁ ଆପଣମାନେ ପ୍ରିପାରେସନ୍ ହେଉଛନ୍ତି ନା କାହିଁକି ବହୁତ ହେଲ୍ପଫୁଲ୍ ରହିବ। ତ ସବୁଦିନ ପରି ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣଙ୍କ ପାଇଁ ଗୋଟେ ଏକ୍ସଟ୍ରା କୋଶ୍ଚିନ୍ ରହୁଛି। ତ ଏକ୍ସଟ୍ରା କୋଶ୍ଚିନ୍ କ'ଣ ରହୁଛି କୁହନ୍ତୁ ନା, the headquarter of NATO is located in dash. ତ ଯେଉଁ ରହିଲା କି ନାଟୋର ହେଡ଼କ୍ୱାର୍ଟର ଆପଣଙ୍କର କେଉଁଠି ରହିଛି ଏବଂ ନାଟୋର ଫୁଲ୍ ଫର୍ମ କ'ଣ? ତ ଏ ଦୁଇଟା ଯାକ ଆନ୍ସର୍ ଯିଏ ପ୍ରୋଭାଇଡ଼ କରିବେ କମେଣ୍ଟ ବକ୍ସରେ, ତାକୁ ମୋ ତରଫରୁ ଗୋଟେ ହାର୍ଟ ପ୍ରୋଭାଇଡ଼ କରିଦିଆଯିବ। ଏବଂ ଯଦି ଫାର୍ଷ୍ଟ ଟାଇମ୍ ଆପଣ ଚ୍ୟାନେଲକୁ ଭିଜିଟ୍ କରୁଥାନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏହିପରି ସାର୍ ଆମ ଚ୍ୟାନେଲରେ ଷ୍ଟାଟିକ୍ ଜିକେ କ୍ଲାସ୍ କରିପାରିବେ। ତା ସହିତ ରହୁଛି କି ଆପଣଙ୍କ ଯେଉଁ ରହିଲା କି ମ୍ୟାଥ୍, ରିଜନିଂ, ଇଏ କ୍ଲାସ୍ ମଧ୍ୟ ଆପଣମାନେ ଫ୍ରିରେ ଆଟେଣ୍ଡ କରିପାରିବେ। ତା ସହିତ ଲାଟେଷ୍ଟ ଜବ୍ ଅପଡ଼େଟ୍ ମଧ୍ୟ ମୁଁ ପ୍ରୋଭାଇଡ଼ କରିଥାଏ, ତାକୁ ମଧ୍ୟ ଆପଣମାନେ ପାଇପାରିବେ। ତ ଆମ ଚ୍ୟାନେଲକୁ ଓଭରାଲି ସବସ୍କ୍ରାଇବ୍ କରି ରଖନ୍ତୁ, ଯେଉଁଟାକି ଆପଣଙ୍କ ପାଇଁ ବହୁତ ହିଁ ହେଲ୍ପଫୁଲ୍ ରହିବ ଫ୍ୟୁଚରରେ। ତ ଡେରି ନକରି ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ କିଛି ଷ୍ଟାଟିକ୍ ଜିକେ କୋଶ୍ଚିନ୍କୁ ଆମେ ଡିସ୍କସନ୍ କରିବା। Which is known as the Bhatahandi of Odisha state? ତ ଓଡ଼ିଶାର ଭାତହାଣ୍ଡି କାହାକୁ କୁହାଯାଇଥାଏ ବା ରାଇସ୍ ବାଉଲ୍ ଅଫ୍ ଓଡ଼ିଶା ଆପଣଙ୍କର କାହାକୁ କୁହାଯାଇଥାଏ? ତ ରାଇସ୍ ବାଉଲ୍ ଅଫ୍ ଓଡ଼ିଶା ଆପଣ କାହାକୁ କୁହାଯାଇଥାଏ? ଇଏ ହେଉଛି ଆପଣଙ୍କର ଓଡ଼ିଶା ଷ୍ଟାଟିକ୍ ଜିକେ। ତ ଇଏ ଯେଉଁ ଭିଡ଼ିଓରେ ଆମେ ଡିସ୍କସନ୍ କରିବା, ବୋଥ୍ ଆପଣଙ୍କର ଓଡ଼ିଶା ଷ୍ଟାଟିକ୍ ଜିକେରୁ କମ୍ କୋଶ୍ଚିନ୍, କିନ୍ତୁ ଆପଣଙ୍କ ଯେଉଁ ରହିଲା କି ଆପଣଙ୍କର ଇଣ୍ଡିଆର ଷ୍ଟାଟିକ୍ ଜିକେରୁ କିଛି କୋଶ୍ଚିନ୍ ଆମେ ଡିଟେଲରେ ଡିସ୍କସନ୍ କରିବା। ତ ଯେଉଁଟାକି ରହୁଛି ଆପଣଙ୍କର ଭାତହାଣ୍ଡି ଅଫ୍ ଓଡ଼ିଶା କିଏ ରହୁଛି ଆପଣଙ୍କର ବରଗଡ଼। ଅପସନ୍ 1 ହେଇଯିବ ଏହା ରାଇଟ୍ ଆନ୍ସର୍, କାରଣ ଏଇ କୋଶ୍ଚିନ୍ ମଧ୍ୟ ଆପଣ ବହୁତ ଥର ଏକ୍ଜାମ୍ରେ କୋଶ୍ଚିନ୍ ଦେଖିବାକୁ ମିଳୁଛି। ତ ଆଉ ଗୋଟେ କୋଶ୍ଚିନ୍ ଆସିଥିଲା କି ଏ ଟାଇପ୍ର ଆସୁଛି, ରାଇସ୍ ବାଉଲ୍ ଅଫ୍ ଓଡ଼ିଶା ବି ଆସୁଛି। ତାପରେ ରାଇସ୍ ପ୍ରଡକ୍ସନରେ ସବୁଠାରୁ ଆପଣଙ୍କର ଓଡ଼ିଶାର ଲାର୍ଜେଷ୍ଟ ଡିଷ୍ଟ୍ରିକ୍ଟ, ଏ ରିଲେଟେଡ଼ ମଧ୍ୟ ଆପଣଙ୍କ କୋଶ୍ଚିନ୍ ଦେଖିବାକୁ ମିଳୁଛି। ବର୍ତ୍ତମାନ ଡିସ୍କସନ୍ କରିବା କି ଆପଣଙ୍କର ନେକ୍ସଟ କୋଶ୍ଚିନ୍। ତ ନେକ୍ସଟ କୋଶ୍ଚିନ୍ କ'ଣ ଦେଇଛି ଦେଖନ୍ତୁ ନା, where is the Jai Hind Bridge located? ତ ଜୟ ହିନ୍ଦ ବ୍ରିଜ୍ ଆପଣଙ୍କର କେଉଁଠି ଲୋକେଟେଡ୍ ରହିଛି? ଅପସନ୍ ଏ ଦେଇଛି କାଲକାତା, ହାଇଦ୍ରାବାଦ, ମୁମ୍ବାଇ, ଚେନ୍ନାଇ। ତ ଜୟ ହିନ୍ଦ ବ୍ରିଜ୍ ଆପଣ କେଉଁଠି ଲୋକେଟେଡ୍ ରହିଛି ନା ଆପଣଙ୍କର ଏଇଟା କାଲକାତାରେ ଲୋକେଟେଡ୍ ରହିଛି। ଅପସନ୍ 1 ହେଇଯିବ ଏହାର ରାଇଟ୍ ଆନ୍ସର୍। ତ ଜୟ ହିନ୍ଦ ବ୍ରିଜ୍ ଆପଣଙ୍କର ଗୋଟେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ମେ ବି ଅପକମିଂ ଏକ୍ଜାମ୍ରେ ଆପଣଙ୍କର ଯାହା ବି ରହିଲା ଆସିପାରେ ରିଲେଟେଡ୍। ତ ଯେଉଁ ଜୟ ହିନ୍ଦ ବ୍ରିଜ୍ର ଆକ୍ଚୁଆଲି ପୂର୍ବରୁ କ'ଣ ନାଁ ଥିଲା ନା ମାଝିରଘାଟ ବ୍ରିଜ୍ ଥିଲା, ତ ଯେଉଁଟାକି ରହୁଛି ଆପଣଙ୍କର କାଲକାତାରେ ଅବସ୍ଥିତ କରୁଛି। ତ ଏ ମାଝିରଘାଟ ବ୍ରିଜ୍ର ନାଁକୁ ଚେଞ୍ଜ କରାଯାଇଛି, ଆପଣ କ'ଣ ରଖାଯାଇଛି ନା ଜୟ ହିନ୍ଦ ବ୍ରିଜ୍ ରଖାଯାଇଛି। କ'ଣ ପାଇଁ ରଖାଯାଇଛି ନା ଯେଉଁଟା ରହିଲା କି ଆପଣଙ୍କର ସୁଭାଷ ଚନ୍ଦ୍ର ବୋଷଙ୍କର 125ତମ ବାର୍ଥ ଆନିଭର୍ସରୀ ୟାକୁ ଆପଣଙ୍କର ଆ ନାଁଟାକୁ ରଖାଯାଇଛି, ଜୟ ହିନ୍ଦ ବ୍ରିଜ୍ ରଖାଯାଇଛି। ତ ଏ ରିଲେଟେଡ଼ ଯେଉଁ ରହିଲା କି କାଲକାଟା ରିଲେଟେଡ଼ ଆମେ ଆଉ ଗୋଟେ କୋଶ୍ଚିନ୍କୁ ଡିସ୍କସନ୍ କରିବା, ଯେଉଁଟା ରହୁଛି ଆପଣଙ୍କର କାଲକାଟା ପୋର୍ଟ ଟ୍ରଷ୍ଟ ଯେଉଁ ରହିଲା, ତ ତାର ନାଁ ବି ଚେଞ୍ଜ ହେଇକି କ'ଣ କରାଯାଇଛି ଆପଣଙ୍କର ନା ଶ୍ୟାମପ୍ରସାଦ ମୁଖାର୍ଜୀ ପୋର୍ଟ କରାଯାଇଛି। ଏଇଟା ମଧ୍ୟ ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ, ଶ୍ୟାମପ୍ରସାଦ ମୁଖାର୍ଜୀ ପୋର୍ଟ ଆପଣଙ୍କର କରାଯାଇଛି। କାହାକୁ ନା କୋଲକାତା ପୋର୍ଟ ଟ୍ରଷ୍ଟକୁ ଆପଣଙ୍କ ନାଁ ଚେଞ୍ଜ କରାଯାଇଛି, ଶ୍ୟାମପ୍ରସାଦ ମୁଖାର୍ଜୀ ପୋର୍ଟ ଟ୍ରଷ୍ଟ କରାଯାଇଛି, ହେଲା। ତାପରେ ଦେଖିବା କି ଆପଣ ନେକ୍ସଟ। ତ ନେକ୍ସଟ କହିବା ପୂର୍ବରୁ ଆପଣ କହି ରଖୁଛି, ଯଦି ଆପଣ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିନାହାନ୍ତି, ଡେସ୍କ୍ରିପସନ୍ରେ ଏହା ଲିଙ୍କ୍ ମୁଁ ପ୍ରୋଭାଇଡ଼ କରିଦେଇଛି, ଲିଙ୍କ୍ ମାଧ୍ୟମରେ ଆପଣ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ। ଦେନ୍ ଦେଖିବେ କି ଆପଣଙ୍କ ନେକ୍ସଟ କ୍ୱେଶ୍ଚିନ୍। ତ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇ ଦେଖନ୍ତୁ ନା, which of the following Himalaya peak is not located in Nepal? ତ ନିମ୍ନୋକ୍ତ ମଧ୍ୟରେ ଆପଣଙ୍କର ନେପାଳରେ କେଉଁଟା ଅବସ୍ଥାନ କରୁନାହିଁ, କେଉଁ ପିକ୍ଟାକୁ? ତ ଯେଉଁଟା ରହୁଛି ଆପଣଙ୍କର କମିତ, ଅପସନ୍ 1 ହେଇଯିବ ରାଇଟ୍ ଆନ୍ସର୍, ଯେଉଁଟାକି ରହୁଛି ଆପଣ କେଉଁଠି ରହୁଛି ନା ଉତ୍ତରାଖଣ୍ଡରେ ରହୁଛି। କେଉଁଠି ରହୁଛି ଆପଣଙ୍କର? ଉତ୍ତରାଖଣ୍ଡରେ। ତ ଏଇ ଯେଉଁ ରହିଲା କି ଆପଣଙ୍କର ଅନ୍ନପୂର୍ଣ୍ଣା ରହିଲା, ମାଉଣ୍ଟ ଏଭରେଷ୍ଟ ରହିଲା, ମାକୁଲ ରହିଲା, ଇଏ ସବୁ ଆପଣ କେଉଁଠି ସିଚୁଏଟେଡ୍ ରହୁଛି ନା ଆପଣଙ୍କର ନେପାଳରେ ରହୁଛି। ତ ଏଇ ଯେଉଁ ମାକୁଲ ରହୁଛି ଆପଣଙ୍କର, ମାକାଲୁ ରହୁଛି ଯେଉଁଟା ଆପଣଙ୍କର ୱାର୍ଲଡର ଫିଫ୍ଥ ହେଲା, ୱାର୍ଲଡର ଫିଫ୍ଥ ହାଇଏଷ୍ଟ ପିକ୍ ରହୁଛି ଆପଣଙ୍କର। ତ ଫାର୍ଷ୍ଟ ହାଇଏଷ୍ଟ ପିକ୍ ରହୁଛି କି ଆପଣଙ୍କର ମାଉଣ୍ଟ ଏଭରେଷ୍ଟ ରହୁଛି। ତ ଏଇ ଯେଉଁ ହାଇଏଷ୍ଟ ପିକ୍ ରିଲେଟେଡ଼ ଆପଣ ଯେଉଁ ଗୋଟେ କୋଶ୍ଚିନ୍ ଦେଖିବାକୁ ମିଳିଥିଲା ରିସେଣ୍ଟ ଆପଣଙ୍କର ଯେଉଁ I think CHSL ଏକ୍ଜାମ୍ରେ କିମ୍ବା CGL ଏକ୍ଜାମ୍ରେ ଗୋଟେ କୋଶ୍ଚିନ୍ ଦେଖିବାକୁ ମିଳିଥିଲା। ତ ଓଡ଼ିଶାର ଆପଣ ସରି ଇଣ୍ଡିଆର ଆପଣଙ୍କର ଥାର୍ଡ଼ ହାଇଏଷ୍ଟ ପିକ୍, ସରି ଇଣ୍ଡିଆର ଆପଣଙ୍କର ହାଇଏଷ୍ଟ ପିକ୍ କେଉଁଟା, ନଚେତ ୱାର୍ଲଡର ଥାର୍ଡ଼ ହାଇଏଷ୍ଟ ପିକ୍ କେଉଁଟା ଆପଣଙ୍କ କୋଶ୍ଚିନ୍ ଦେଖିବାକୁ ମିଳିଥିଲା, ଯେଉଁଟା ରହୁଛି କେଉଁଟା ଆପଣଙ୍କର କାଞ୍ଚନଜଙ୍ଗା ରହୁଛି, ହେଲା। ଏ ରିଲେଟେଡ଼ ଆପଣ ବହୁତ କୋଶ୍ଚିନ୍ ବାରମ୍ବାର ରିପିଟ୍ ରହୁଛି, ତ ସେ ରିଲେଟେଡ଼ ଏ କୋଶ୍ଚିନ୍କୁ ଆପଣମାନେ ଡେଫିନେଟଲି ଦେଖିକି ଯାଇଥିବେ, ହେଲା। ତ ଏଇଟା ଆପଣ କେଉଁଠି ରହୁଛି କମିତ୍ରା ନା ଉତ୍ତରାଖଣ୍ଡରେ ରହୁଛି, ଏଇଟା ମଧ୍ୟ ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ ଅଛି। ବର୍ତ୍ତମାନ ଦେଖିବା କି ଆପଣଙ୍କର ନେକ୍ସଟ କୋଶ୍ଚିନ୍। ତ ନେକ୍ସଟ କୋଶ୍ଚିନ୍ ଆପଣ ଓଭରାଲି ପଚାରିଛି କ'ଣ ନା MSPର ଆପଣଙ୍କର ଫୁଲ୍ ଫର୍ମଟି କ'ଣ, MSPର ଅର୍ଥ କ'ଣ ଆପଣଙ୍କର, ଯେଉଁଟା ରହୁଛି ଆପଣଙ୍କର ମିନିମମ୍ ସପୋର୍ଟ ପ୍ରାଇସ୍। ତ ଏଇଟା ହେଉଛି ଆପଣଙ୍କର ଗୋଟେ କ'ଣ ଏଗ୍ରିକଲଚରର ଆପଣଙ୍କର ଏଇଟା ରହୁଛି ଆପଣଙ୍କର ଯେଉଁଟା ମିନିମମ୍ MSP ରହୁଛି ମିନିମମ୍ ସପୋର୍ଟ ପ୍ରାଇସ୍, ଅପସନ୍ 4 ହେଇଯିବ ଏହା ରାଇଟ୍ ଆନ୍ସର୍। ତ ଏଇ ଯେଉଁ ରହିଲା କି ଆପଣଙ୍କର MSPଟା ଇଣ୍ଡିଆର ପ୍ରଥମ ଥର ପାଇଁ କେବେ ଲଞ୍ଚ କରାଯାଇଥିଲା? MSPଟା ଆପଣ କେବେ ଲଞ୍ଚ କରାଯାଇଥିଲା ନା 1966 ମସିହାରେ ଲଞ୍ଚ କରାଯାଇଥିଲା, ଯେତେବେଳେ ଆପଣ ଗ୍ରୀନ୍ ରେଭୁଲେସନ୍ ପରେ ଆପଣଙ୍କର ଏଇଟାକୁ ଲଞ୍ଚ କରାଯାଇଥିଲା। ତ ମୋତେ ଫାର୍ଷ୍ଟ କୁହନ୍ତୁ କି ଗ୍ରୀନ୍ ରେଭୁଲେସନ୍ ଆପଣଙ୍କର କେବେ ହେଇଥିଲା? ଆପଣଙ୍କ ପାଇଁ ଗୋଟେ କମେଣ୍ଟ ଫାର୍ଷ୍ଟରୁ, ଗ୍ରୀନ୍ ରେଭୁଲେସନ୍ ଆପଣଙ୍କର କେବେ ହେଇଥିଲା?
ହେଲା। ତ ଏଇ ଗ୍ରୀନ୍ ରେଭଲ୍ୟୁସନ୍ କଥା କହିବା, ତ ଗ୍ରୀନ୍ ରେଭଲ୍ୟୁସନ୍ ଆପଣଙ୍କୁ ଗୋଟେ କ୍ୱେଶ୍ଚିନ୍ ଦେଖିବାକୁ ମିଳିଥିଲା। ତ ଆପଣଙ୍କର କେଉଁ 5 ଇୟର୍ ପ୍ଲାନ୍ରେ ଆପଣଙ୍କର ଗ୍ରୀନ୍ ରେଭଲ୍ୟୁସନ୍ଟା ହେଇଥିଲା? ଯେଉଁଟା ରହୁଛି ଆପଣଙ୍କର ଥାର୍ଡ଼ 5 ଇୟର୍ ପ୍ଲାନ୍ ବା ଏଇ ଯେଉଁ ରହିଲା କି ଆପଣଙ୍କର ପ୍ଲାନିଂ କମିଶନର ଅଛି, ସେ ରିଲେଟେଡ଼ ଆପଣଙ୍କର ବହୁତ ଗୁଡ଼ିଏ କ୍ୱେଶ୍ଚିନ୍ ଦେଖିବାକୁ ମିଳୁଛି। ତ ତା ରିଲେଟେଡ଼ ଆମେ ମଧ୍ୟ ଡିସ୍କସନ୍ କରିବା। ତ ଏଇ ଯେଉଁ ରହିଲା କି ଗ୍ରୀନ୍ ରେଭଲ୍ୟୁସନ୍ ଆପଣଙ୍କର କେଉଁ 5 ଇୟର୍ ପ୍ଲାନିଂରେ ହେଇଥିଲା, ଯେଉଁଟା ରହୁଛି ଆପଣ କେଉଁ 5 ଇୟର୍ ପ୍ଲାନିଂ ସମୟରେ ହେଇଥିଲା, ଯେଉଁଟା ରହୁଛି ଆପଣଙ୍କର ଥାର୍ଡ଼। ତ ଥାର୍ଡ଼ ଆପଣ କେବେରୁ କେବେ ହେଇଥିଲା ନା ଆପଣଙ୍କର 1961ରୁ ଆପଣଙ୍କର 1966 ଭିତରେ ହେଇଥିଲା। ତ ଏଇ ଯେଉଁ ରହିଲା କି ଗ୍ରୀନ୍ ରେଭଲ୍ୟୁସନ୍ଟା ଆପଣ କେବେ ହେଇଥିଲା ନା 1965 ମସିହାରେ ହେଇଥିଲା। ତ ଯେଉଁଟାକି ରହୁଛି ଆପଣଙ୍କର ଥାର୍ଡ଼ ପ୍ଲାନିଂ କମିଶନ ଟାଇପ୍ର ଆପଣଙ୍କର ହେଇଥିଲା। ତ ସେ ଟାଇମ୍ରେ ଆପଣଙ୍କର ପ୍ରାଇମ୍ ମିନିଷ୍ଟର କିଏ ଥିଲେ? ଏଇଟା ମଧ୍ୟ ଗୋଟେ କ୍ୱେଶ୍ଚିନ୍ ବୁଲେଇକି ପଚାରିଥିଲା କି ପ୍ରାଇମ୍ ମିନିଷ୍ଟର ସେ ଟାଇମ୍ରେ କିଏ ଥିଲେ ଆପଣଙ୍କର ନା ଲାଲ ବାହାଦୁର ଶାସ୍ତ୍ରୀ ଥିଲେ ଆପଣଙ୍କର, ହେଲା। ତ ଏଇ ଯେଉଁ ରହିଲା କି ଆପଣଙ୍କର ଇଣ୍ଡିଆର ଯେଉଁ ଗ୍ରୀନ୍ ରେଭଲ୍ୟୁସନଟା ହେଇଥିଲା, ତ ସାଧାରଣତଃ କେଉଁ ଦୁଇଟି ଶସ୍ୟକୁ ନେଇକି ହେଇଥିଲା? ହେଲା, ଗୋଟେ ରହୁଛି ଆପଣଙ୍କର ଗହମ ଆଉ ଗୋଟେ ରହୁଛି ଆପଣଙ୍କର ଧାନ, ହେଲା। ତାପରେ ଆପଣଙ୍କ ରିଲେଟେଡ଼ ଆଉ ଗୋଟେ କ୍ୱେଶ୍ଚିନ୍ ଦେଖିବାକୁ ମିଳୁଥିଲା, କେଉଁଟା ଆପଣଙ୍କର ନା ଯେଉଁଟା ରହୁଛି ଆପଣଙ୍କର father of Indian Green Revolution କିଏ ଥିଲେ ଆପଣଙ୍କର? କିଏ ଥିଲେ ଆପଣଙ୍କର ନା ସ୍ୱାମୀନାଥନ ଥିଲେ, ହେଲା। M S Swaminathan, M S Swaminathan, M S Swaminathan ଥିଲେ। ତ ଇଏ ତ ଥିଲା ଆପଣଙ୍କର ଇଣ୍ଡିଆର। ବେଳେବେଳେ କ୍ୱେଶ୍ଚିନ୍ ମଧ୍ୟ ଆପଣଙ୍କୁ ପଚାରୁଛି କି ୱାର୍ଲଡର ଆପଣଙ୍କର ଗ୍ରୀନ୍ ରେଭଲ୍ୟୁସନ୍ ଫାଦର କାହାକୁ କୁହାଯାଇଥାଏ? ନୋରମ୍ୟାନ୍ ବର୍ଗଲୋଗକୁ ଆପଣଙ୍କର କୁହାଯାଇଥାଏ କ'ଣ ନା father of world green revolution, ହେଲା। ଇଏ ଥିଲା ଆପଣଙ୍କର ପୁରା ଡିଟେଲ୍। ମୁଁ ଯାହା ବି ଗ୍ରୀନ୍ ରେଭଲ୍ୟୁସନ୍ ରିଲେଟେଡ଼ ଥିଲା, ଯାହା ବି କ୍ୱେଶ୍ଚିନ୍ ଆପଣଙ୍କର ଏକ୍ଜାମ୍ରେ ଆସି, ସେ ସମସ୍ତଙ୍କୁ ଡିଟେଲ୍ ନିଚୋଡ଼ିକି ଏ ଜାଗାରେ ରଖିଦେଇଛି, ହେଲା। ଦେନ୍ ଦେଖିବା କି ଆପଣଙ୍କର ନେକ୍ସଟ କ୍ୱେଶ୍ଚିନ୍। ତ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଖନ୍ତୁ ନା spider web are made of dash, a natural fibre made of protein. ତ ଯେଉଁ ରହିଲା କି ଆପଣଙ୍କର ସ୍ପାଇଡର ୱେବ୍ଟା ଆପଣଙ୍କର ସାଧାରଣତଃ କେଉଁଥିରେ ତିଆରି ହେଇଥାଏ? ଯେଉଁଟା ରହୁଛି ଆପଣଙ୍କର ସିଲ୍କ, ଅପସନ୍ 1 ହେଇଯିବ ଏହାର ରାଇଟ୍ ଆନ୍ସର୍। ଦେନ୍ ଦେଖିବା କି ଆପଣଙ୍କର ନେକ୍ସଟ କ୍ୱେଶ୍ଚିନ୍। ତ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇ ଦେଖନ୍ତୁ ନା who among the following was the first Indian to win a seat in the House of the Commons? ତ ଯେଉଁ ରହିଲା କି ଆପଣଙ୍କର ହାଉସ୍ ଅଫ୍ the କମନ୍ସରେ ଆପଣ ନିମ୍ନୋକ୍ତ ମଧ୍ୟରୁ କେଉଁ ଇଣ୍ଡିଆନଟି ଗୋଟେ ସିଟ୍କୁ ୱିନ୍ କରିଥିଲେ? ଯିଏ ରହୁଛନ୍ତି କିଏ ଆପଣଙ୍କର ନା ଦାଦା ଭାଇ ନାରୋଜି, ଦାଦା ଭାଇ ନାରୋଜି। ତ ଟାଇମ୍ ଡ୍ୟୁରେସନ୍ ଯଦି ପଚାରିବେ, ସେ କେତେ ଟାଇମ୍ ଭିତରେ ଆପଣ ସେ ୱିନ୍ କରିଥିଲେ? ଯିଏ ରହୁଛନ୍ତି ଆପଣଙ୍କର 1892ରୁ 1895 ମସିହା ଭିତରେ ସେ ଆପଣ କ'ଣ କରିଥିଲେ? ସେ ଗୋଟେ ସିଟ୍କୁ ୱିନ୍ କରିଥିଲେ, ହାଉସ୍ ଅଫ୍ the କମନ୍ସରେ ଆପଣଙ୍କର ୱିନ୍ କରିଥିଲେ। କେଉଁ ପାର୍ଟି ଅଣ୍ଡରରୁ ବା କେଉଁ ପାର୍ଟି ତରଫରୁ ସେ କଣ୍ଟେଷ୍ଟ କରିଥିଲେ? ଯିଏ ରହୁଛନ୍ତି ଆପଣଙ୍କର ଲିବରାଲ ପାର୍ଟି ତରଫରୁ ସେ କ'ଣ କରିଥିଲେ? କଣ୍ଟେଷ୍ଟ କରିଥିଲେ, ହେଲା। ତ ଏଇ ଯେଉଁ ଦାଦା ଭାଇ ନାରୋଜି ରହିଲେ, ତ ଦାଦା ଭାଇ ନାରୋଜିକୁ କ'ଣ କୁହାଯାଇଥାଏ? ଆପଣଙ୍କ grand old man of India ମଧ୍ୟ କୁହାଯାଇଥାଏ, ହେଲା। Grand old man of India କୁହାଯାଇଥାଏ। ଆଉ ମଧ୍ୟ କ'ଣ କୁହାଯାଇଥାଏ ଦାଦା ଭାଇ ନାରୋଜିକୁ? ଦାଦା ଭାଇ ନାରୋଜିକୁ ଆପଣ କୁହାଯାଇଥାଏ unofficial ambassador of India ମଧ୍ୟ କୁହାଯାଇଥାଏ। ତ ଦାଦା ଭାଇ ନାରୋଜି ଆପଣ କ'ଣ କରିଥିଲେ? ଯେଉଁ ରହିଲା କି ଆପଣଙ୍କର ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ ରହିଲା, ତ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସରେ ଆପଣଙ୍କ ଦାଦା ଭାଇ ନାରୋଜି 3 ଟାଇମ୍ କ'ଣ କରିଥିଲେ? ଆଜ୍ ଏ ପ୍ରେସିଡେନ୍ସି ହିସାବରେ ସର୍ଭ କରିଥିଲେ, ହେଲା। ତ କେତେ କେତେ ମସିହା ସର୍ଭ କରିଥିଲେ? ହେଉଛି ଆପଣଙ୍କର 1886 ମସିହା, 93 ମସିହା, ତାପରେ 1906 ମସିହାରେ ଆପଣଙ୍କର ଆଜ୍ ଏ ପ୍ରେସିଡେନ୍ସି ହିସାବରେ ସେ ନିଯୁକ୍ତି ହେଇଥିଲେ। ଏଇଟା ହେଉଛି ଆପଣଙ୍କର ଭେରି ଭେରି ଇମ୍ପୋର୍ଟାଣ୍ଟ। ଦାଦା ଭାଇଙ୍କ ନାରୋଜି ରିଲେଟେଡ଼ ଯାହା ବି ଇମ୍ପୋର୍ଟାଣ୍ଟ ଥିଲା, ମୁଁ ଆପଣଙ୍କ ସେଥିରେ ଡିଟେଲରେ ଡିସ୍କସନ୍ କରେ। ବର୍ତ୍ତମାନ ଦେଖିବେ କି ଆପଣଙ୍କର ନେକ୍ସଟ କ୍ୱେଶ୍ଚିନ୍। ତ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି ଦେଖନ୍ତୁ ନା ଯେଉଁ ରହିଲା କି Nathula Pass connect India with which of the neighbouring country? ତ ଯେଉଁ ରହିଲା କି ଆପଣଙ୍କର ନାଥୁଲା ପାସ୍ ଆପଣଙ୍କର ଇଣ୍ଡିଆକୁ ନିମ୍ନୋକ୍ତ ମଧ୍ୟରୁ କେଉଁ କଣ୍ଟ୍ରି ସାଥିରେ ଆପଣଙ୍କର ଯୋଡ଼ିଥାଏ? ତ ଚାଇନା ସାଥିରେ ଯୋଡ଼ିଥାଏ, ଅପସନ୍ 4 ହେଇଯିବ ଏହା ରାଇଟ୍ ଆନ୍ସର୍। ତ ଯେଉଁ ରହିଲା କି ଆପଣଙ୍କର ଆକ୍ଚୁଆଲି ଏଇଟା କାହା ସହିତ ଯୋଡ଼ିଥାଏ ନା ସିକିମ୍ ଟୁ ଆଉ ଯେଉଁ ରହିଲା କି ଆପଣ ଚାଇନା ଆଉ ଯେଉଁ ରହିଲା କି ତିବ୍ବତର ଯେଉଁ ଅଟୋନମସ୍ ରିଜନ୍ ରହିଲା, ତାକୁ ହିଁ ଯୋଡ଼ିଥାଏ। କେଉଁଟା ଆପଣଙ୍କର ନା ନାଥୁଲା ପାସ୍ ଯୋଡ଼ିଥାଏ। ତାପରେ ଆପଣଙ୍କ ଆଉ ଗୋଟେ ବଢ଼ିଆ କ୍ୱେଶ୍ଚିନ୍ ଆସିଥାଏ, ଯେଉଁଟାକି ରହୁଛି ଆପଣଙ୍କର ଅଟଳ ଟନେଲରୁ କ୍ୱେଶ୍ଚିନ୍ ଦେଖିବାକୁ ମିଳିଥାଏ। ତ ଅଟଳ ଟନେଲ ଆପଣ କାହା କାହାକୁ ଯୋଡ଼ିଥାଏ? ଅଟଳ ଟନେଲ ଯେଉଁଟାକି ହେଉଛି ରୋହଟାଙ୍ଗ ପାସ୍ ରହିଲା। ତ ଅଟଳ ଟନେଲ ଆପଣଙ୍କୁ କାହା କାହାକୁ ଯୋଡ଼ିଥାଏ? ଯେଉଁଟାକି ରହୁଛି ଆପଣଙ୍କର ଲେହ ଆଉ ମନାଲିକୁ ଯୋଡ଼ିଥାଏ, ହେଲା। ଆଉ ଗୋଟେ କ୍ୱେଶ୍ଚିନ୍ ଆସିଥିଲା ଆପଣଙ୍କର ଜୋଜିଲା ପାସ୍। ତ ଜୋଜିଲା ପାସ୍ ଆପଣଙ୍କର ଯେଉଁଟା ହେଉଛି ଇମ୍ପୋର୍ଟାଣ୍ଟ ପାସେସ୍ ରହିଲା କି ଆପଣଙ୍କର ଇଣ୍ଡିଆର। ତ ଜୋଜିଲା ପାସ୍ କାହା କାହାକୁ କନେକ୍ଟେଡ୍ କରିଥାଏ? ଶ୍ରୀନଗର ଟୁ ଲେହ। ଶ୍ରୀନଗର ଟୁ ଲେହକୁ ଆପଣଙ୍କୁ କିଏ ଯୋଡ଼ିଥାଏ ନା ଆପଣଙ୍କ ଜୋଜିଲା ପାସ୍କୁ ଯୋଡ଼ିଥାଏ, ହେଲା। ବୁଝିହେଲା? ଇଏ ରିଲେଟେଡ଼ ଯାହା ବି ଇମ୍ପୋର୍ଟାଣ୍ଟ, ଯେଉଁ ଯେଉଁ କ୍ୱେଶ୍ଚିନ୍ ଇମ୍ପୋର୍ଟାଣ୍ଟ ରହୁଛି, ମୁଁ ଟ୍ରାଏ କରୁଛି ଆପଣଙ୍କ ସାଥିରେ ସବୁକୁ ଡିସ୍କସନ୍ କରିବା ପାଇଁ, ଯେମିତିକି ଓଭରାଲି ଆପଣଙ୍କ ଗୋଟେ ଆଇଡ଼ିଆ ହେଇଯିବ କି ହଁ, ଏଇ ଟାଇପ୍ର କ୍ୱେଶ୍ଚିନ୍ ଆସୁଛି, ମୋତେ ଏଇ ଟାଇପ୍ର ପ୍ରିପାରେସନ୍ ଟିକେ କରିବାକୁ ପଡ଼ିବ। ତାପରେ ଦେଖିକି ଆପଣଙ୍କ ନେକ୍ସଟ କ୍ୱେଶ୍ଚିନ୍। ତ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଖନ୍ତୁ ନା which of the following was one of the leader of Santal Revolution? ତ ଯେଉଁ ରହିଲା କି ଆପଣ ଯେଉଁ ସାନ୍ତାଲ ରେଭଲ୍ୟୁସନଟା ଆପଣଙ୍କର କେଉଁଠି ଦେଖାଯାଇଥିଲା? ଦେଖନ୍ତୁ, ଆପଣ ସାନ୍ତାଲ ରେଭଲ୍ୟୁସନଟା ଝାଡ଼ଖଣ୍ଡରେ ଦେଖାଯାଇଥିଲା। ତ ଯେଉଁ ରହିଲା କି ଆପଣଙ୍କର ସାନ୍ତାଲ ରେଭଲ୍ୟୁସନଟା କେତେ ମସିହାରେ ହେଇଥିଲା? 1848ରୁ ଆପଣଙ୍କର 1856 ମସିହା ଭିତରେ ହେଇଥିଲା। ତ ଏହାର ଲିଡର କିଏ ନେଇଥିଲେ? ତ ଏହାର ଲିଡର ଥିଲେ ଆପଣଙ୍କର ସିନ୍ଧୁ ମାଝୀ, ଅପସନ୍ 1 ହେଇଯିବ ଏହାର ରାଇଟ୍ ଆନ୍ସର। ତାପରେ ଦେଖିବେ କି ଆପଣଙ୍କର ନେକ୍ସଟ କ୍ୱେଶ୍ଚିନ୍। ତ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇ ଦେଖନ୍ତୁ ନା in which of the following state the eco retreat Eco Retreat festival held every year? ତ ଯେଉଁ ରହିଲା କି ଆପଣଙ୍କର ଇକୋ ରିଟ୍ରିଟ୍ ଫେଷ୍ଟିଭାଲଟା ଆପଣଙ୍କର କେଉଁ ଷ୍ଟେଟ୍ରେ ଆପଣଙ୍କର ହୋଇଥାଏ? ଯେଉଁଟା ରହୁଛି ଆପଣଙ୍କର ବିହାର, ଆସାମ, ଓଡ଼ିଶା ଆଉ ତାମିଲନାଡ଼ୁ। କେଉଁଠି ହେଇଥାଏ ଆପଣଙ୍କର? ଓଡ଼ିଶାରେ ହେଇଥାଏ। ତ ଏଇ ଯେଉଁ ଇକୋ ରିଟ୍ରିଟ୍ ଯେଉଁ ରହିଲା କି ଫେଷ୍ଟିଭାଲ, ଏହାର ମେନ୍ ଏମ୍ଟା କ'ଣ ରହୁଛି ଆପଣଙ୍କର ନା ଟୁରିଜମକୁ ବୁଷ୍ଟ କରିବା ହେଉଛି ଏହାର ମେନ୍ ଏମ୍ ହେଲା। ଏଇଟା ହେଉଛି ଆପଣ ଓଡ଼ିଶା ଜିକେ ରିଲେଟେଡ୍ ମେ ବି କୋଶ୍ଚିନ୍ ଦେଖିବାକୁ ମିଳିପାରେ। ତ ଯେଉଁ ରହିଲା କି ଇକୋ ରିଟ୍ରିଟ୍ଟା କ'ଣ ଆପଣଙ୍କର ନା ଇକୋ ରିଟ୍ରିଟ୍ ହେଉଛି ଆପଣଙ୍କର କ'ଣ ନା ଟୁରିଜମକୁ ବୁଷ୍ଟିଂ କରିବା ପାଇଁ ଆପଣଙ୍କର ଏଇଟା ଗୋଟେ କ'ଣ ଫେଷ୍ଟିଭାଲଟା ଏଭ୍ରି ଇୟର୍ ଆପଣଙ୍କର ପାଳନ କର। ବର୍ତ୍ତମାନ ଦେଖିବା କି ଆପଣଙ୍କର ନେକ୍ସଟ କ୍ୱେଶ୍ଚିନ୍। ତ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇ ଦେଖନ୍ତୁ ନା, C Rajagopalachari lead the salt Satyagraha in which of the following state? ତ ଯେଉଁ ରହିଲା କି ଆପଣଙ୍କର ରାଜଗୋପାଳଚାରୀ ଆପଣ ଯେଉଁ ଲବଣ ସତ୍ୟାଗ୍ରହ ନିମ୍ନଲିଖିତ ମଧ୍ୟରୁ କେଉଁ ଷ୍ଟେଟ୍ର ଲିଡ୍ କରୁଥିଲେ ବା ରାଜଗୋପାଳଚାରୀ ଆପଣଙ୍କର ସଲ୍ଟ ସତ୍ୟାଗ୍ରହ କେଉଁ ଷ୍ଟେଟ୍ରେ ଲିଡ୍ କରୁଥିଲେ, କ୍ୱେଶ୍ଚିନ୍ ପଚାରିଛି ଏଇଆ। ତ ଯେଉଁ ରହିଲା କି ସଲ୍ଟ ସତ୍ୟାଗ୍ରହ ରିଲେଟେଡ୍ ଆମେ ଡିଟେଲ୍ ତ ଡିସ୍କସନ୍ କରିବା, କାରଣ ଆପଣଙ୍କ ପ୍ରିଭିୟସ୍ ଟାଇମ୍ ଯେଉଁ ASO ଏକ୍ଜାମ୍ରେ ଆସିଥିଲା, ଏଥିରୁ ଗୋଟେ କ୍ୱେଶ୍ଚିନ୍ ଦେଖିବାକୁ ମିଳିଥିଲା। ତ ଯେଉଁ ରହିଲା କି ସି ରାଜଗୋପାଳଚାରୀ ଆପଣଙ୍କର କେଉଁ ଷ୍ଟେଟ୍କୁ ଲିଡ୍ କରୁଥିଲେ? ଯେଉଁଟାକି ରହୁଛି ଆପଣଙ୍କର ତାମିଲନାଡ଼ୁରୁ ଲିଡ୍ କରୁଥିଲେ। ତ ଆମେ ଡିସ୍କସନ୍ କରିବା କି ସଲ୍ଟ ସତ୍ୟାଗ୍ରହ କଥା ଡିସ୍କସନ୍ କରିବା, ଯେଉଁଟାକି ରହୁଛି ଆପଣଙ୍କର ସଲ୍ଟ ସତ୍ୟାଗ୍ରହ ଆନ୍ଦୋଳନ ଆପଣଙ୍କ କେବେ ହେଇଥିଲା? ଯେଉଁଟା ରହୁଛି ଆପଣଙ୍କର 12th ମାର୍ଚ୍ଚରେ ଆରମ୍ଭ ହେଇଥିଲା। କେଉଁଠି ଆରମ୍ଭ ହେଇଥିଲା? ସବରମତୀ ଆଶ୍ରମରୁ ଆରମ୍ଭ ହେଇଥିଲା। ଆଉ 12 ମାର୍ଚ୍ଚରେ ଆରମ୍ଭ ହେଇଥିଲା 1930 ମସିହା। 12 ମାର୍ଚ୍ଚ 1930 ମସିହାରେ ଆରମ୍ଭ ହେଇଥିଲା ସବରମତୀ ଆଶ୍ରମରେ। ଏବଂ ଆଇନ ଅମାନ୍ୟ ଆନ୍ଦୋଳନ ବା ଲବଣ ଆଇନ ଭଙ୍ଗ କେବେ କରାହେଇଥିଲା? ଲବଣ ଆଇନ ଆପଣଙ୍କର ଭଙ୍ଗ କରାହେଇଥିଲା 6 ଏପ୍ରିଲରେ। 6 ଏପ୍ରିଲ 8:30ରେ ଆପଣଙ୍କର ଭଙ୍ଗ କରାହେଇଥିଲା। କେଉଁଠି ନା ଦାଣ୍ଡିଠାରେ ଭଙ୍ଗ କରାହେଇଥିଲା। ଦାଣ୍ଡିଠାରେ ଆପଣଙ୍କର ଭଙ୍ଗ କରାଯାଇଥିଲା। ଏଇ କୋଶ୍ଚିନ୍ ଆପଣ ଡାଇରେକ୍ଟ ପଚାରିଥିଲା କି ଆପଣଙ୍କର ASO ଏକ୍ଜାମ୍ରେ ଆସିଥିଲା, ଡାଇରେକ୍ଟ କୋଶ୍ଚିନ୍ ଆସିଥିଲା ନା। ତ ଯେଉଁ ରହିଲା କି ଆପଣଙ୍କର ଲବଣ ଆଇନ କେଉଁ ଜାଗାରେ ଭଙ୍ଗ, କେତେ କେଉଁ ଦିନ ଭଙ୍ଗ କରାଯାଇଥିଲା ହେଲା। ତ ପ୍ରାୟ ପିଲା କ'ଣ କରିଥିଲେ ନା 5 ଏପ୍ରିଲ କରିକି ଆସିଥିଲେ, କିନ୍ତୁ ସେଇଟା ହେଉଛି କେତେ ଆପଣଙ୍କର 6 ଏପ୍ରିଲ 8:30ରେ ଭଙ୍ଗ କରାଯାଇଥିଲା। ପହଞ୍ଚିଥିଲେ କେତେ ନା 5 ଏପ୍ରିଲରେ ପହଞ୍ଚିଥିଲେ, କିନ୍ତୁ 6 ଏପ୍ରିଲରେ ଆପଣଙ୍କର ଭଙ୍ଗ କରାଯାଇଥିଲା। ତ ଏଇ ଯେଉଁ ସତ୍ୟାଗ୍ରହ ରିଲେଟେଡ୍ ଆମେ ଦେଖୁଛେ କି ଲବଣ ସତ୍ୟାଗ୍ରହ ରିଲେଟେଡ୍ ଦେଖୁଛେ, ତ ଓଡ଼ିଶା ରିଲେଟେଡ୍ ଡିସ୍କସନ୍ କରିବା। ଯଦି ତ ଦେଖୁଛେ ସବୁଆଡ଼େ ଦେଖିବା ନା, ଗୋଟେ ଆଡ଼ି କେମିତି ଡିସ୍କସନ୍ କରି ପଳେଇବା। ତ ଏଇ ଯେଉଁ ରହିଲା କି ଆପଣଙ୍କର ଓଡ଼ିଶାରେ ଏହାର ନେତୃତ୍ୱ କିଏ ନେଇଥିଲେ? ତ ଓଡ଼ିଶାରେ ନେତୃତ୍ୱ କିଏ ନେଇଥିଲେ? ଆପଣଙ୍କର ହରେକୃଷ୍ଣ ମହତାବଙ୍କ ନେତୃତ୍ୱରେ ଆପଣଙ୍କର କ'ଣ ହେଇଥିଲା ନା ସଲ୍ଟ ସତ୍ୟାଗ୍ରହ ହେଇଥିଲା ହେଲା। ତ ଏଇ ତ ଗଲା ଆପଣଙ୍କର ଏତିକି ଗୋଟେ କ୍ୱେଶ୍ଚିନ୍। କେଉଁଠୁ ଆରମ୍ଭ ହେଇଥିଲା? ଇଞ୍ଚୁଡ଼ିରୁ ଆରମ୍ଭ ହେଇଥିଲା। କେଉଁଠୁ ଆରମ୍ଭ ହେଇଥିଲା? ଇଞ୍ଚୁଡ଼ିରୁ ଆରମ୍ଭ ହେଇଥିଲା। ତ ଏଇ ଇଞ୍ଚୁଡ଼ିକୁ ମଧ୍ୟ ଆପଣ କ'ଣ କୁହାଯାଇଥାଏ ନା ଇଞ୍ଚୁଡ଼ିକୁ ଆପଣ କୁହାଯାଇଥାଏ ସେକେଣ୍ଡ ଦାଣ୍ଡି ମଧ୍ୟ କୁହାଯାଇଥାଏ। ଇଞ୍ଚୁଡ଼ି କ'ଣ କୁହାଯାଇଥାଏ? ସେକେଣ୍ଡ ଦାଣ୍ଡି କୁହାଯାଇଥାଏ ହେଲା। ଇଞ୍ଚୁଡ଼ି କ'ଣ କୁହାଯାଇଥାଏ ଆପଣଙ୍କର? ସେକେଣ୍ଡ ଦାଣ୍ଡି କୁହାଯାଇଥାଏ। ତ ଏଇଟା କ୍ୱେଶ୍ଚିନ୍ ଆପଣଙ୍କର ଗ୍ରୁପ୍ ସି ଏକ୍ଜାମ୍ ଦେଖିବାକୁ ମିଳିଥିଲା, ହଁ କି ନା କୁହନ୍ତୁ। ତାପରେ ଦେଖନ୍ତୁ ଆଉ ଗୋଟେ ଓଡ଼ିଶାର ଆଉ ଗୋଟେ ଜିକେ ମଧ୍ୟ ଆପଣଙ୍କୁ ଦେଖିବାକୁ ମିଳିଥାଏ। କ'ଣ ଆଉ ଗୋଟେ ଜିକେ ନା ଆପଣ ଯେଉଁ ରହିଲା କି ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ସେଥିରେ ଆପଣ କାହାକୁ ତୁଳନା କରାଯାଇଛି, ହଁ କି ନା କୁହନ୍ତୁ। ଏ କ୍ୱେଶ୍ଚିନ୍ ଦେଖିବାକୁ ମିଳୁଛି କାହା ସାଥିରେ ତୁଳନା କରାଯାଇଛି ନା ଯେଉଁ ରହିଲା କି ଆପଣଙ୍କର ଇରମର ଗୁଳିକାଣ୍ଡ ସାଥିରେ ଜାଲିଆନାୱାଲାବାଗ ହତ୍ୟାକାଣ୍ଡକୁ ତୁଳନା କରାଯାଇଛି ବା ଜାଲିଆନାୱାଲା ହତ୍ୟାକାଣ୍ଡ ସାଥିରେ ଇରମର ଗୁଳିକାଣ୍ଡକୁ ତୁଳନା କରାଯାଏ, ଯେଉଁଟାକି କୁହାଯାଇଛି କି ଦ୍ୱିତୀୟ ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ମଧ୍ୟ କୁହାଯାଇଥାଏ। ଓଭରାଲି ବୁଝିହେଲା ନା ଆଉ କିଛି ଡାଉଟ୍ ରହିଲା? ତାପରେ ଦେଖିକି ଆପଣଙ୍କର ନେକ୍ସଟ କ୍ୱେଶ୍ଚିନ୍। ତ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଖନ୍ତୁ ନା, which of the following was the founder and the first chairman and the commissioner of India Premier League? ତ ଯେଉଁ ରହିଲା କି ଆପଣଙ୍କର IPL ଯେଉଁ ହେଲା, ତ IPLର ଯେଉଁ ରହିଲା କି ପ୍ରଥମ ଚେୟାରମ୍ୟାନ୍ ଆପଣଙ୍କର କିଏ ଥିଲେ? ତ IPLର ପ୍ରଥମ ଚେୟାରମ୍ୟାନ୍ ଆପଣ କିଏ ଥିଲେ ନା ଲଲିତ ମୋଦି ଥିଲେ। ଅପସନ୍ 4 ହେଇଯିବ ଏହାର ରାଇଟ୍ ଆନ୍ସର୍। ତ ବର୍ତ୍ତମାନ ଆପଣଙ୍କର ଯେଉଁ ରହିଲା କି IPL ଯେଉଁ ରହୁଛି ତାର ବର୍ତ୍ତମାନ ଆପଣଙ୍କର ଚେୟାରମ୍ୟାନ୍ କିଏ ଅଛନ୍ତି? ତ ଯେଉଁଟା ରହୁଛି ଆପଣଙ୍କର ବ୍ରିଜେଶ ପଟେଲ ହେଲା। କିଏ ଅଛନ୍ତି ବର୍ତ୍ତମାନ? ବ୍ରିଜେଶ ପଟେଲ। ତ IPL first କେବେ ଆରମ୍ଭ ହେଇଥିଲା ତ ମୋତେ ଫାଷ୍ଟ କମେଣ୍ଟ ବକ୍ସରେ ଜଣାନ୍ତୁ ତ, କାରଣ ବହୁତ ପିଲାମାନଙ୍କର IPL ବହୁତ ଫେଭରାଇଟ୍। ଏବେ ରିସେଣ୍ଟଲି ହେଇଛି ଆପଣଙ୍କର ମାର୍ଚ୍ଚ ମାସରୁ ବୋଧେ IPL start ହେଇଯିବ। ତ IPL fan ମାନେ ଅଲ୍ ୱାର୍ଲଡରେ ଅଛନ୍ତି। ତ ଆପଣମାନେ ଫାଷ୍ଟ କମେଣ୍ଟ କରି ଜଣାନ୍ତୁ କି IPL ଆପଣଙ୍କର କେବେ ଷ୍ଟାର୍ଟ ହେଇଥିଲା। IPLର ଅଲରେଡ଼ି ମୁଁ କଭର୍ ଅପ୍ କରିଛି ମଧ୍ୟ ଗୋଟେ ଭିଡ଼ିଓରେ, ଏମିତି ଗୋଟେ ଷ୍ଟ୍ରାଟେଜି କୋଶ୍ଚିନ୍ ନାହିଁ, IPL related ସମ୍ପୂର୍ଣ୍ଣ ଡିସ୍କସନ୍ କରିଛି। ଯେମିତିକି ମୁଁ ଗୋଟେ ଗୋଟେ ଚାପ୍ଟର ୱାଇଜ୍ ଯେଉଁଠି କୋଶ୍ଚିନ୍ ଆସେ ତା ପୁରା ଡିଟେଲ୍ ଆନାଲିସ୍ କରିଦିଏ, ସେଇ ଟାଇପ୍ର ସେ ଗୋଟେ ଡିସ୍କସନ୍ କରିଛି। ଯଦି ଆପଣମାନେ ଦେଖିଥିବେ ତ କମେଣ୍ଟ କରି ଜଣାନ୍ତୁ, ନହେଲେ ପ୍ରାୟ ପିଲା ଜାଣିଥିବେ ମଧ୍ୟ IPL ଆପଣଙ୍କର କେବେ ଷ୍ଟାର୍ଟ ହେଇଥିଲା ହେଲା। ତାପରେ ଦେଖିବା କି ଆପଣଙ୍କର ନେକ୍ସଟ କ୍ୱେଶ୍ଚିନ୍। ତ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି ଦେଖନ୍ତୁ ନା, which of the following acid is used to purification of gold and silver? ତ ଯେଉଁ ରହିଲା କି ଆପଣ ଗୋଲ୍ଡ ଆଉ ସିଲଭରକୁ ପ୍ୟୁରିଫିକେସନ୍ ପାଇଁ ଆପଣ ନିମ୍ନଲିଖିତ ମଧ୍ୟରୁ କେଉଁ ଏସିଡ୍କି ୟୁଜ୍ କରାଯାଇଥାଏ? ଯେଉଁଟା ରହୁଛି ଆପଣଙ୍କର ନାଇଟ୍ରିକ୍ ଏସିଡ୍। ଅପସନ୍ 4 ହେଇଯିବ ଏହାର ରାଇଟ୍ ଆନ୍ସର୍। ତାପରେ ଦେଖିବା କି ଆପଣଙ୍କର ନେକ୍ସଟ କ୍ୱେଶ୍ଚିନ୍। ତ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି ଦେଖନ୍ତୁ, what was the name of the first artificial satellite launch by Indian in 1975 ମସିହା? ତ ଯେଉଁ ରହିଲା କି ଆପଣଙ୍କର ଆର୍ଟିଫିସିଆଲ ସାଟେଲାଇଟ୍ ଯେଉଁଟାକି ଇଣ୍ଡିଆ ଦ୍ୱାରା ପ୍ରଥମ ଥର ପାଇଁ ଲଞ୍ଚ କରାଯାଇଥିଲା କେତେ ମସିହାରେ ନା 1975 ମସିହା। ତ ନାଁ କ'ଣ ଥିଲା? ତ ନାଁ ରହୁଛି କ'ଣ ଆପଣଙ୍କର ନା ଆର୍ଯ୍ୟଭଟ୍ଟ। ଅପସନ୍ 3 ହେଇଯିବ ଏହାର ରାଇଟ୍ ଆନ୍ସର୍।
ତାପରେ ଦେଖିବା କି ଆପଣଙ୍କର ନେକ୍ସଟ କ୍ୱେଶ୍ଚିନ୍। ତ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି ଦେଖନ୍ତୁ ନା, who among the following was the first finance minister of independence India? ତ ଯେଉଁ ରହିଲେ କି ଆପଣଙ୍କର ଇଣ୍ଡିପେଣ୍ଡେନ୍ସ ଇଣ୍ଡିଆର ପ୍ରଥମ ଫାଇନାନ୍ସ ମିନିଷ୍ଟର ଆପଣଙ୍କର କିଏ ଥିଲେ? ଯିଏ ରହୁଛନ୍ତି ଆପଣଙ୍କର ଆର୍ କେ ସନାମୁଖମ ଚେଟି। ଅପସନ୍ 3 ହେଇଯିବ ଏହାର ରାଇଟ୍ ଆନ୍ସର। ତ ରିସେଣ୍ଟଲି କହୁଛି କି ଆପଣ ବଜେଟ୍ ରିଲେଟେଡ଼ ମେ ବି ଅପକମିଂ ଏକ୍ଜାମ୍ରେ କ୍ୱେଶ୍ଚିନ୍ ଆସିପାରେ। ତ ବଜେଟ୍କୁ ମୁଁ ଆପଣଙ୍କ ପୁରା ଡିଟେଲ୍ ଡିସ୍କସନ୍ କରିଛି। ଯଦି ଆପଣମାନେ ତାକୁ ଦେଖିନାହାନ୍ତି, ୱାନ୍ସ I button ଉପରେ ଭିଜିଟ୍ କରି ଦେଖିନିଅନ୍ତୁ, କାରଣ ସେଥିରେ ବହୁତ ଭଲ ରେସ୍ପନ୍ସ ମଧ୍ୟ ଅଛି ଆପଣଙ୍କର। ଯଦି ଦେଖିନାହାନ୍ତି, ଯାଇ ଦେଖିନିଅନ୍ତୁ, ପୁରା ତା ଦେହରେ ଡିଟେଲ୍ ଆନାଲିସ୍ କରିଛି। ତ ଆଉ ଥରେ ମଧ୍ୟ ସେ ଜାଗାରେ ଆନାଲିସ୍ କରିଦେଉଛି। ଯେଉଁ ରହିଲା କି ଆପଣଙ୍କ ଫାର୍ଷ୍ଟ ଫାଇନାନ୍ସ ମିନିଷ୍ଟର କିଏ ରହିଲେ ଆପଣଙ୍କର ନା ଆର୍ କେ ସନାମୁଖମ ଚେଟି। ତାପରେ ଦେଖିବା କି ଆପଣଙ୍କର ସବୁଠାରୁ ଅଧିକା ଟାଇମ୍ ଆପଣଙ୍କର ବଜେଟ୍କୁ ପ୍ରେଜେଣ୍ଟ କିଏ କରିଛନ୍ତି। ତ ସବୁଠାରୁ ଅଧିକା ଟାଇମ୍ ଆପଣଙ୍କ ବଜେଟ୍କୁ କିଏ ରିପ୍ରେଜେଣ୍ଟ କରିଛି ନା ଯେଉଁ ରହିଲେ କି ଆପଣଙ୍କର ମୋରାରଜୀ ଦେଶାଇ ଆପଣଙ୍କର ସବୁଠାରୁ ହାଏଷ୍ଟ ଟର୍ମ ପ୍ରେଜେଣ୍ଟ କରିଛନ୍ତି। ଯେଉଁ ରହୁଛନ୍ତି ଆପଣଙ୍କ କିଏ ନା 10 ଟାଇମ୍ ପ୍ରେଜେଣ୍ଟ କରିଛନ୍ତି। ପ୍ରଣବ ମୁଖାର୍ଜୀ ଆପଣଙ୍କ କେତେ ଟାଇମ୍ ପ୍ରେଜେଣ୍ଟ କରିଛନ୍ତି ନା 9 ଟାଇମ୍କୁ ପ୍ରେଜେଣ୍ଟ କରିଛନ୍ତି। ଏବଂ ଆପଣ ଯେଉଁ ରହିଲେ କି ୟଶୱନ୍ତ ସିହ୍ନା ଯେଉଁ ରହିଲେ କି ଆପଣଙ୍କର 8 ଟାଇମ୍ ଆପଣଙ୍କର ପ୍ରେଜେଣ୍ଟ କରିଛନ୍ତି। ହେଲା, ବର୍ତ୍ତମାନ ଦେଖିବା କି ଆପଣଙ୍କର ନେକ୍ସଟ କ୍ୱେଶ୍ଚିନ୍। ତ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି ଦେଖନ୍ତୁ ନା, the Arjuna Award are given by the Minister of Youth Affairs and Sports to the outstanding achievement in sports and game. It was instituted in dash year. ତ ଯେଉଁ ରହିଲା କି ଆପଣଙ୍କର ଅର୍ଜୁନ ଆୱାର୍ଡ଼ଟା ଆପଣଙ୍କର କାହା ଦ୍ୱାରା ଦିଆଯାଇଥାଏ ନା Minister of Youth Affairs and Sports ଦ୍ୱାରା ଦିଆଯାଇଥାଏ। ତ ସେଇଟା ରହିଲା କି ଆପଣଙ୍କର କ'ଣ ନା ଆମ ଇଣ୍ଡିଆର ସବୁଠାରୁ ମାନେ ସେକେଣ୍ଡ ହାଏଷ୍ଟ ଆୱାର୍ଡ଼ ସ୍ପୋର୍ଟସ୍ ରିଲେଟେଡ଼। ତ ସେଇଟା ଆପଣଙ୍କର କେତେ ମସିହାରେ ଇନଷ୍ଟିଚ୍ୟୁଟେଡ଼ ହେଇଥିଲା? ଯେଉଁଟା ରହୁଛି ଆପଣଙ୍କର 1961 ମସିହାରେ ହେଇଥିଲା। ଅପସନ୍ 3 ହେଇଯିବ ଏହାର ରାଇଟ୍ ଆନ୍ସର୍। ତ ଏଇଟା ରହିଲା କି ଆପଣଙ୍କର କ'ଣ ନା ସେକେଣ୍ଡ ହାଏଷ୍ଟ। ତ ଫାର୍ଷ୍ଟ ହାଏଷ୍ଟ କିଏ ଆପଣଙ୍କର? ଯେଉଁ ଫାର୍ଷ୍ଟ କିଏ ହେଉଛି ଆପଣଙ୍କର ଯେଉଁଟାକି ସବୁଠାରୁ ପ୍ରେଷ୍ଟିଜିୟସ୍ ଆୱାର୍ଡ଼ ସ୍ପୋର୍ଟସ୍ ରିଲେଟେଡ଼, ଯେଉଁଟା ରହୁଛି ଆପଣଙ୍କର କ'ଣ ନା ଖେଳରତ୍ନ ଆୱାର୍ଡ଼। ହେଲା, ତ ତା ନାଁ ପୂର୍ବରୁ କ'ଣ ଥିଲା? କେତେ ମସିହାରେ ଦିଆଯାଇଥିଲା ଖେଳରତ୍ନ ଆୱାର୍ଡ଼ ନା 1991 ମସିହାରେ ଦିଆଯାଇଥିଲା। ତ ରାଜୀବ ଗାନ୍ଧୀ ଖେଳରତ୍ନ ପୁରସ୍କାର ଦିଆଯାଇଥିଲା 1991-92ରେ ଦିଆଯାଇଥିଲା। ତ ପ୍ରଥମେ କିଏ ପାଇଥିଲେ ନା ବିଶ୍ୱନାଥ ଆନନ୍ଦ ପାଇଥିଲେ। ତ ତା ପରବର୍ତ୍ତୀ ଇଏରେ ଆପଣଙ୍କୁ ଚେଞ୍ଜ କରାଯାଇଛି, ବର୍ତ୍ତମାନ ତା ନାଁ କ'ଣ ରଖାଯାଇଛି ନା ଧ୍ୟାନଚାନ୍ଦ ଖେଳରତ୍ନ ଆୱାର୍ଡ଼। ତ ମୁଁ ଆପଣଙ୍କୁ କହି ରଖୁଛି, ଧ୍ୟାନଚାନ୍ଦ ଆୱାର୍ଡ଼ ଅଲଗା, ଧ୍ୟାନଚାନ୍ଦ ଖେଳରତ୍ନ ଆୱାର୍ଡ଼ ଅଲଗା। ଖେଳରତ୍ନ ଆୱାର୍ଡ଼ ନାଁ ଚେଞ୍ଜ କରାଇକି ଆପଣ ଦିଆଯାଇଛି କି ଧ୍ୟାନଚାନ୍ଦ ଖେଳରତ୍ନ ଆୱାର୍ଡ଼, କିନ୍ତୁ ସ୍ପେଶାଲ ଗୋଟେ ଅଛି କି ଧ୍ୟାନଚାନ୍ଦ ଆୱାର୍ଡ଼ ଅଛି ଗୋଟେ। ହେଲା, ଦୁଇଟା ପୁରା ଅଲଗା ଅଲଗା। ଯେମିତିକି ଆପଣଙ୍କ ରିସେଣ୍ଟଲି ଗୋଟେ କେଉଁଥିରେ ଆମେ ଡିସ୍କସନ୍ କରୁଥିଲେ ନା, ଦୁଇଟା ପୁରା ଅଲଗା ଅଲଗା। ହଁ, ଯେମିତି ରହିଲା କି ଦାଦା ସାହେବ ଫାଲକେ ଆୱାର୍ଡ଼, ଦାଦା ସାହେବ ଇଣ୍ଟରନ୍ୟାସନାଲ୍ ଫିଲ୍ମ ଫେଷ୍ଟିଭାଲ ଅଲଗା। କିନ୍ତୁ ବହୁତ ପିଲା ଭାବୁଛନ୍ତି କି ଦାଦା ସାହେବ ଫାଲକେ ଆୱାର୍ଡ଼ ଯାହା, ଦାଦା ସାହେବ ଇଣ୍ଟରନ୍ୟାସନାଲ୍ ଫିଲ୍ମ ଫେଷ୍ଟିଭାଲ ବି ସେଇଆ। ଦୁଇଟା କିନ୍ତୁ ପୁରା ଅଲଗା ଅଲଗା ଅଛି। ଯଦି ଆପଣମାନେ ତାକୁ ଦେଖିନାହାନ୍ତି, ୱାନ୍ସ ମଧ୍ୟ ଭିଜିଟ୍ କରିକି ଦେଖିନିଅନ୍ତୁ। ଦେନ୍ ଦେଖିବେ କି ଆପଣଙ୍କର ନେକ୍ସଟ କ୍ୱେଶ୍ଚିନ୍। ତ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇ ଦେଖନ୍ତୁ ନା, with which of the following state does the Bangladesh not share its border? ତ ଆପଣଙ୍କର ମୁଁ ମଧ୍ୟ ଏଇଟାକୁ କଭର କରିଛି କି ଆପଣଙ୍କର ସବୁଠାରୁ ରହିଲା କି ଯେଉଁ ଆପଣଙ୍କର ଯେଉଁ ପଡ଼ୋଶୀ ସବୁ ଦେଶ ରହିଲା, ଆପଣଙ୍କର ବାଂଲାଦେଶ କ'ଣ କରୁଛି? ସବୁଠାରୁ ଲାର୍ଜେଷ୍ଟ ବର୍ଡ଼ର ସେୟାର କରୁଛି କାହା ସାଥିରେ ନା ଇଣ୍ଡିଆ ସାଥିରେ ସେୟାର କରୁଛି। ତ କେଉଁ ଷ୍ଟେଟ୍ ସାଥିରେ, କେଉଁ ଡିଷ୍ଟ୍ରିକ୍ଟ ସାଥିରେ, ବା ସରି ଭୁଲ କହିଲି, କେଉଁ ଷ୍ଟେଟ୍ ସାଥିରେ ସେ ଆପଣଙ୍କର ଅଧିକା ବର୍ଡ଼ର ସେୟାର କରୁଛି ବାଂଲାଦେଶ ନା ହେଉଛି ଆପଣଙ୍କର ୱେଷ୍ଟବେଙ୍ଗଲ ସାଥିରେ ସେୟାର କରୁଛି। ତ ବର୍ତ୍ତମାନ ମୋତେ କୁହନ୍ତୁ, ଏଇ ଯେଉଁ ବାଂଲାଦେଶ ରହିଲା ଆକ୍ଚୁଆଲି କାହା କାହା ସାଥିରେ ସେ ବର୍ଡ଼ରକୁ ସେୟାର କରୁଛି? ହେଲା, ବାଂଲାଦେଶ କାହା କାହା ସାଥିରେ ବର୍ଡ଼ର ସେୟାର କରୁଛି ନା ଆସାମ ହେଇଗଲା, ତ୍ରିପୁରା ହେଇଗଲା। ତ ଯେତେ ସବୁ ରହିଲେ ଆପଣ କ'ଣ ନା ନର୍ଥ ଇଷ୍ଟ, ଯେଉଁ ନର୍ଥ ଇଷ୍ଟରେ ଯେଉଁ ପାର୍ଟ ଗୁଡ଼ା ସବୁ ରହିଲେ ତାଙ୍କରି ସାଥିରେ ହିଁ ସେ ବର୍ଡ଼ରକୁ ସେୟାର କରୁଛି। ତ ଆସାମ ହେଇଗଲା, ତ୍ରିପୁରା ହେଇଗଲା, ମିଜୋରାମ ରହିଗଲା, ମେଘାଳୟ ରହିଗଲା ଆଉ ୱେଷ୍ଟବେଙ୍ଗଲ ରହିଗଲା। ତ ସବୁଠାରୁ ଅଧିକ କାହା ସାଥିରେ ସେୟାର କରୁଛି? ୱେଷ୍ଟବେଙ୍ଗଲ ସାଥିରେ, ତାପରେ ମେଘାଳୟ ସାଥିରେ ସେୟାର କରୁଛି। ସବୁଠାରୁ କମ୍ କାହା ସାଥିରେ ବର୍ଡ଼ରକୁ ସେୟାର କରୁଛି ନା ଆସାମ ସାଥିରେ ବର୍ଡ଼ରକୁ ସେୟାର କରୁଛି। ତାପରେ ଦେଖିବେ କି ଆପଣଙ୍କ ନେକ୍ସଟ କ୍ୱେଶ୍ଚିନ୍। ତ ଏହା ରାଇଟ୍ ଆନ୍ସର କେଉଁଟା ହେଇଯିବ? ତ କାହା ଭିତରେ ନାହିଁ ଆପଣଙ୍କର ମୋତେ କୁହନ୍ତୁ କି ଆସାମ ଅଛି, ତ୍ରିପୁରା ଅଛି, ତ କାହା ସାଥିରେ ବର୍ଡ଼ର ସେୟାର କରୁନି ନା ନାଗାଲାଣ୍ଡ ସାଥିରେ ହିଁ ବର୍ଡ଼ରକୁ ସେୟାର କରୁନାହିଁ। ଅପସନ୍ 1 ହେଇଯିବ ଏହାର ରାଇଟ୍ ଆନ୍ସର। ବର୍ତ୍ତମାନ ଦେଖିବା କି ଆପଣଙ୍କର ନେକ୍ସଟ କ୍ୱେଶ୍ଚିନ୍। ତ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଖନ୍ତୁ ନା, which of the following year was the Rajya Sabha first constituent? ତ ପ୍ରଥମ ଥର ପାଇଁ ରାଜ୍ୟସଭା କେତେ ମସିହାରେ କନଷ୍ଟିଚ୍ୟୁଏଣ୍ଟ ହେଇଥିଲା? ଯେଉଁଟାକି ରହୁଛି ଆପଣଙ୍କର 1952 ମସିହା। ଅପସନ୍ 1 ହେଇଯିବ ଏହା ରାଇଟ୍ ଆନ୍ସର। ତ ସର୍ବପଲ୍ଲୀ ରାଧାକୃଷ୍ଣ ଥିଲେ ସେତେବେଳେ ଚେୟାରମ୍ୟାନ୍ ଏବଂ ଆପଣ ଡେପୁଟି ଚେୟାରମ୍ୟାନ୍ ହିସାବରେ କିଏ ଥିଲେ ନା ଏସ୍ ଭି କୃଷ୍ଣମୂର୍ତ୍ତି ରାଓ ଥିଲେ। ହେଲା, ଏ ଦୁଇଟା ହେଉଛି ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ ରହିଛି। ତ ଆପଣଙ୍କୁ ଗୋଟେ କମେଣ୍ଟ ୱାର୍କ ହିସାବରେ କହିଲେ କି ଆପଣ ଯେଉଁ ରହିଲା କି ରାଜ୍ୟସଭାର ଷ୍ଟ୍ରେନ୍ଥ କେତେ, ମୁଁ ଆପଣ ଯେତେ ବି କମେଣ୍ଟ ୱାର୍କ ହିସାବରେ ଦେଉଛି ନା, ବହୁତ ହିଁ ଇଜି ଇଜି ଗୁଡ଼ା ଦେଉଛି ନା, ପୁରା ଲୋ ଲେବୁଲ୍ କ୍ୱେଶ୍ଚିନ୍ ଦେଉଛି, ଆପଣମାନେ ସମସ୍ତେ ଜାଣିଥିବେ। ଏବଂ ଗୋଟେ କମେଣ୍ଟ ଦେଲେ ଗୋଟେ ହଁ କି ମୁଁ ଜାଣିବି କି ପିଲାମାନେ ଇଣ୍ଟରାକ୍ଟ ହେଉଛନ୍ତି ଏବଂ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖୁଛନ୍ତି, ତ ଗୋଟେ ମଜା ଲାଗିବ ନା। ତାପରେ ଦେଖିବା ଆପଣଙ୍କ ନେକ୍ସଟ କ୍ୱେଶ୍ଚିନ୍। ତ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଖନ୍ତୁ, As per the article dash of the Constitution of India, English is the official language of all high court in the country. ତ ଯେତେ ବି ଆପଣଙ୍କର ଯେଉଁ ରହିଲେ କି ହାଇକୋର୍ଟ ରହିଲେ, ତ ସେଥିରେ ଆପଣଙ୍କର କ'ଣ ରହିବ ନା English as a official language ହିସାବରେ ରହିବ। ତ ଏଇଟା ଆପଣଙ୍କର କେଉଁ ଆର୍ଟିକଲ୍ ଅଛି? ଯେଉଁଟା ରହୁଛି 348(1) ଅଛି। ଅପସନ୍ 4 ହେଇଯିବ ଏହାର ରାଇଟ୍ ଆନ୍ସର୍। ତାପରେ ଦେଖିବେ କି ଆପଣଙ୍କର ନେକ୍ସଟ କ୍ୱେଶ୍ଚିନ୍। ତ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି ଦେଖନ୍ତୁ, Who among the following along the Motilal Nehru was a instrumented in the creation of the Swaraj Party? ତ ଦେଖନ୍ତୁ, ଆପଣ ଯେଉଁ ସ୍ୱରାଜ ପାର୍ଟି ଫାଷ୍ଟ କହୁଛି କେବେ ଗଠନ କରାଯାଇଥିଲା ନା 1923 ମସିହାରେ ଆପଣଙ୍କ ସ୍ୱରାଜ ପାର୍ଟି ଗଠନ କରାଯାଇଥିଲା। ତ ମୋତିଲାଲ ନେହେରୁଙ୍କ ସହଯୋଗରେ କାହା ସହିତ ମିଶି ମୋତିଲାଲ ନେହେରୁ ବା ଗଠନ କରିଥିଲେ? ଯେଉଁଟା ରହୁଛି ଆପଣଙ୍କ ଚିତ୍ତରଞ୍ଜନ ଦାସଙ୍କ ସହିତ ମିଶି। ଅପସନ୍ 2 ହେଇଯିବ ରାଇଟ୍ ଆନ୍ସର୍। ତ ଆପଣଙ୍କୁ କୋଶ୍ଚିନ୍ ଦେଖିବାକୁ ମିଳିପାରେ କି ସ୍ୱରାଜ ପାର୍ଟିରେ ଆପଣଙ୍କର ପ୍ରେସିଡେଣ୍ଟ କିଏ ଥିଲେ ଏବଂ ସେକ୍ରେଟାରୀ କିଏ ଥିଲେ? ପ୍ରେସିଡେଣ୍ଟ କିଏ ଥିଲେ ଆପଣଙ୍କର ନା ଚିତ୍ତରଞ୍ଜନ ଦାସ ଥିଲେ ଏବଂ ସେକ୍ରେଟାରୀ କିଏ ଥିଲେ ଆପଣଙ୍କର? ସେକ୍ରେଟାରୀ କିଏ ଥିଲେ ଆପଣଙ୍କର? ମୋତିଲାଲ ନେହେରୁ ଥିଲେ। ହେଲା, ତାପରେ ଦେଖିକି ଆଜିର ଲାଷ୍ଟ କୋଶ୍ଚିନ୍। ତ ଲାଷ୍ଟ କୋଶ୍ଚିନ୍ କ'ଣ ଦେଇ ଦେଖନ୍ତୁ ନା the river Giri is an important tributary of dash. ତ ଯେଉଁ ରହିଲା କି ଆପଣଙ୍କର ରିଭର ଗିରି କାହାର ଗୋଟେ ଇମ୍ପୋର୍ଟାଣ୍ଟ ଟ୍ରିବ୍ୟୁଟାରୀ ରହୁଛି, ଯେଉଁଟାକି ରହୁଛି ଆପଣଙ୍କର ଯମୁନା ରିଭର ଗୋଟେ ଇମ୍ପୋର୍ଟାଣ୍ଟ ଟ୍ରିବ୍ୟୁଟାରୀ ରହୁଛି। ଅପସନ୍ 2 ହେଇଯିବ ଏହାର ରାଇଟ୍ ଆନ୍ସର୍। ତ ଇଏ ଥିଲା ଓଭରଅଲ୍ 20ଟି କୋଶ୍ଚିନ୍। I Hope ଆପଣଙ୍କୁ ଏ 20ଟି କୋଶ୍ଚିନ୍ ପସନ୍ଦ ଆସିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓ ଗୋଟେ ଲାଇକ୍ କରିବେ, ସାଙ୍ଗମାନଙ୍କ ସାଥିରେ ସେୟାର କରିବେ। ଫାର୍ଷ୍ଟ ଟାଇମ୍ ଏ ଚ୍ୟାନେଲକୁ ଭିଜିଟ୍ କରିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।